ନିଜ ନିଜ ଅଭିନୟ ସାରି ଖାଉଥିବ ଗୁପଚୁପରେ।
ତ ଆଜି ଆମର ହବ କ'ଣ ନା ଗୁପଚୁପ କମ୍ପିଟିସନ। ନାରୀମାନେ ପଛରେ ବସିଛନ୍ତି। ଇଏ କଣ୍ଟେଷ୍ଟାଣ୍ଟ ନମ୍ବର 1, ଇଏ କଣ୍ଟେଷ୍ଟାଣ୍ଟ ନମ୍ବର 2, ଆଉ ମୁଁ ହେଉଛି କଣ୍ଟେଷ୍ଟାଣ୍ଟ ନମ୍ବର 3। ତ ଆମ ଭିତରେ ଗୁପଚୁପ କମ୍ପିଟିସନ ହବ। ଗୁପଚୁପ ହେଉଛି 10ଟା। 3, 3, 3, 2, 1। ଏମାନଙ୍କ ପାଟି ନର୍ମାଲ ଅଛି, ମୋ ପାଟିରେ କ୍ଲିପ୍ ଲାଗିଛି, ତ ସେଇ ହିସାବରେ ଆଉ।
ଦେଖିବା କିଏ ଫାଷ୍ଟ, କିଏ ଫାଷ୍ଟ ବୋଉ, କିଏ ଫାଷ୍ଟ?
ଆଗ ସରିବ।
କିଏ ଫାଷ୍ଟ ହେବ ଗୁପଚୁପ ଖା। ତାକୁ ଆଉ ଦୁଇ ତିନିଟା ଦେଇଦେବ, ପିଟର ଖାଇବ।
ପିଟର ତାର ଖାଲି ଗୁପଚୁପ ଖାଉଛି।
ବରା ତ ଖାଇଛି, ଘି ପିଠା ବି ଖାଇଥିଲା, ଆଉ ଗୁପଚୁପ ଟିକେ ଦେଇଦେବ, ପିଟର ଖାଇବ। ଆଉ
ଆଗ ପାଣିଟା ଗୋଳେଇ ଗୋଳେଇ ଖା।
ମୋ ବୋଉ ତାର ତା ପାଖରେ ଶୋଇପଡ଼ିବ ଏଠୁ ଆଉ ଖାଇଦେଇକିରି ଆଉ ଏବେ ଶୋଇପଡ଼ିବ। ବୋଉ, ବର୍ତ୍ତମାନ ମୁଁ ଫାଷ୍ଟ, ଝିଅ ସେକେଣ୍ଡ, ମୋ ବୋଉ ଥାର୍ଡ।
ତୁ ଥାର୍ଡ। ଶୀଘ୍ର ପାଣି ଗୋଳେଇ ଗୋଳେଇ ଖା। ତୁ ତା ପାଖରୁ ହାତଟା କାଢ଼।
ଝିଅର 5ଟା ଅଛି, ମୋର 4ଟା ଅଛି, ତୋର ବର୍ତ୍ତମାନ କେତେଟା? 7ଟା।
ତୁ ବାଁ ହାତଟା ତା ପାଖକୁ କାଢ଼େ, ତା ପ୍ଲେଟ୍ ପାଖକୁ।
ଏଇ ମୁଁ ଖାଇଗଲି। ତୁ ହୁସିଆର, ତଣ୍ଟିରେ ଲାଗିବ ଲୋ, ଜୀବନ ପଡ଼ିବ। ଧୀରେ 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 ଧୀରେ। ବାଉଁଶ ପତର ସାରୁଲୋ, ଏ ଝାଇଁ ଝୁମୁରୁ, କାହିଁକି ମୁହଁକୁ ମାରୁଲୋ ଝାଇଁ ଝୁମୁରୁ।
ଯଦି ମୋ ଦାନ୍ତରେ କ୍ଲିପ୍ ନ ଲାଗିଥାନ୍ତା, ତାହେଲେ ମୁଁ ହିଁ ଫାଷ୍ଟ ହେଇଥାନ୍ତି, କିନ୍ତୁ ମୁଁ ଏବେ ସେକେଣ୍ଡରେ ଅଛି। ବୋଉ ଫାଷ୍ଟ, ମା ହେଉଛି ଥାର୍ଡ଼ରେ।
ରହି ନାହିଁ କେହି, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ।
କାଇଁ ଏତିକି ବେଳେ ଏଇ ଗୀତ ବୋଲୁ?
ସର୍ବେ ନିଜ ନିଜ ଅଭିନୟ ସାରି ଖାଉଥିବ ଗୁପଚୁପରେ।
ଟାଏ ଟାଏ। ମୁଁ ନ କହିଥିଲେ ହେଇଥାନ୍ତା, ନ କହିଥିଲେ ତୁ ଖାଇନଥାନ୍ତୁ। ମୁଁ କହିଲି ସେ ଖାଇଦେଲା।
ଥାର୍ଡ।
ତମେ ଥାର୍ଡ।
କୁକୁର ପାଡ଼।
କାହାକୁ ଗୋଟେ ଅନେଇଛୁ? ଲୋକମାନଙ୍କୁ, ଲୋକମାନେ ତ ଦେଖୁଛନ୍ତି, କହୁଛନ୍ତି ମାଉସୀ କ'ଣ ଅନେଇଛ ଖାଇଲା ବେଳେ? ସବୁ ଅନେଇ ଅନେଇ ଖାଉଛି ଆଉ।
ଜୀବନର ମାନେ କିଛି ନାହିଁ। ଜୀବନ ହେଉଛି ଗୋଟେ ସାରୁପତ୍ର। ପାଣି ଟିକେ ରଖିଲେ ସେ ଯେମିତି ସାରୁପତ୍ର ଉପରୁ ଗଳି ପଡ଼େ, ଜୀବନ ହେଉଛି ସେଇଆ।
ହଁ, ଏତିକି।
ଦିଅ, ପାଣି ଟିକେ ଦିଅ, ପିଇଦେବା।
ଆଉ ଖାଇବନି?
ମୁଁ ଆଉ ଖାଇବି ଖାଉନୁ।
ତୁ ଆଉ ଖାଇବୁ?
ପାଟି ପୁରା ଖାଇଯାଉଛି।
ହଁ, କାଟି। ଗଣେଶ ଭସାଣି ଚାଲିଛି ଏବେ, ମାଇକି ବାଜୁଛି। ଆଉ ମୋ ମାର ଏବେ ଆହୁରି ଚାରିଟା ରହିଲାଣି। ତ ଆପଣ ଦେଖୁଥାନ୍ତୁ ମୋ ମାର କେତେବେଳେ ସରୁଛି।
ଖାଇଦେଲା ପରେ ସେ ତାର
ସେ ଏମିତିରେ ବି ବହୁତ ସ୍ଲୋ ଖାଏ, କିନ୍ତୁ ଆଜି
ମୋ ବୋଉ ତାର ଭାତ ଖାଇବ ମାନେ 2 ଘଣ୍ଟା, ସେତେବେଳକୁ 10 ଲୋକ ଯାଇସାରିବେନି ଖାଇ, ମୋ ବୋଉ କିନ୍ତୁ ବସିଥିବ।
ତମ ପିଟର ସେପଟେ ଡାକିଲାଣି କଣ କଣ।
ଆଉ ହୋଟେଲରେ ଯଦି ଖାଇଛି, ସେ ଯଦି ହୋଟେଲରେ ଖାଇଛି ମୋ ବୋଉ, ତାହେଲେ ଆପଣମାନେ ବିଶ୍ୱାସ ବି କରିବେନି, ସେଠି 15 ଲୋକ ପଳେଇଥିବେ, ମୁଁ ଠିଆ ହେଇ କହୁଥିବି ଟିକେ ଶୀଘ୍ର ଖା, ଟିକେ ଶୀଘ୍ର ଖା।
ଆମେ ଯାଉଛୁ।
ସେ କ'ଣ ଖାଇପାରୁଥିବ, ତଣ୍ଟିରେ ଲାଗୁଥିବ, ପାଣି ପିଉଥିବ, ଲୋକ ଚାହୁଁଥିବେ, ଏମିତି ଆଉ।
ଆଉ ଚାରିଟା ରହିଲା, ଖା।
ଖାଇଦେ, ଖାଇଦେ।
ଦେ ସୀତା ମା।
ଆଉ ଖାଇଦେ, ସେ ଦବ।
ଅଛି ସୀତାମା।
ଦବ, ନେଇକି ଦବ।
ମୋ ମାର ଏଠି ଜଣେ ସାଙ୍ଗ ଅଛି ସୀତାମା ବୋଲି, ତ ସିଏ ଏବେ କହୁଛି ଯେ ଦେ ସୀତାମାକୁ।
ସେ ନ ଖାଇକିରି ଚାରୋଟି ରଖିଛି।
ନ ଖାଇକି ରଖିଛି ଚାରିଟା ଯେ ତୁ ସାଙ୍ଗକୁ ଦବ। ତ ଆମେ କହୁଛୁ ଯେ ତୁ ଖାଇଦେ, ଆଉ ଅଛି ଗୁପଚୁପ, ତୁ ସାଙ୍ଗକୁ ଦବା, ନେଇକି ଦବୁ ଆଉ।
ଖାଇଦେ, ସେ ଆଉ ଦବ।
ଦେଖନ୍ତୁ ସାଙ୍ଗ ପ୍ରେମ କେମିତି, ସିଏ ଏ ବୟସରେ ବି ତା ସାଙ୍ଗକୁ କେତେ ଭଲ ପାଉଛି। କିନ୍ତୁ ଆମ ଜେନେରେସନରେ ଆଜି ଯଦି ସାଙ୍ଗ ଅଛି, କଲେଜ ଯାଉଛି, କାଲି ଯଦି କଲେଜ ବନ୍ଦ ହେଇଗଲା, ସିଏ ସାଙ୍ଗକୁ ଭୁଲିଗଲା, ସରିଗଲା।
ସେଟା ନୂଆ ବାହା ହେଲା ଦିନଠୁ ମୁଁ ଦେଖି ଆସିଛି, ମୋ ବୋଉ ତାର ନଈକୂଳ ଯିବ, ସେ ପାଣି ଆଣିବ, ସେଠି କଣ୍ଟି କୋଳି ଖାଇବେ, ଜାମୁ କୋଳି ଖାଇବେ, ସେଠୁ ଆସିବେ, ଆସିକି ଏଠି ଫେର ତାସ ଖେଳିବେ, ସେ ଭାତ ରାନ୍ଧିବେ, ତାଙ୍କର ସବୁ ଭୋଜି ସବୁବେଳେ, ଏନି ଟାଇମ୍।
ସିଏ ତାଙ୍କର ମିଶିକି ଭୋଜି କରନ୍ତି। ନଈ
ଆଜି ପୁରୀ ହେଲାଣି, କାଲି ଅଣ୍ଡା ହେଲାଣି, କାଲି ମାଛ ହେଲାଣି, କାଲି ଶାଗ ଭଜା ପଖାଳ ହେଇଗଲାଣି, ଏହା ସବୁଥିରେ ଭୋଜି।
ଆଉ ଖାଇବୁନୁ? ମୋ ମା ତାହେଲେ ଡିସ୍କ୍ୱାଲିଫାଏ ହେଲା।
ଥାର୍ଡ କୁକୁର।
ଥାର୍ଡ ବି ସେ ହେଲାନି, ଡିସ୍କ୍ୱାଲିଫାଏ ହେଲା, କାହିଁକିନା 10ଟା ସାରି ପାରିଲାନି ସେ।
ପୁରେଇକି ଦେଇଦେବି।